ଆଜି ଆସନ୍ତୁ ଚୁନା ମାଛ ବେସର ବନେଇବା ପୁରା ଦେଶୀ ଷ୍ଟାଇଲରେ, ସେ ବି ପୁଣି ଚୁଲିରେ। ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇ ନେଇଗଲି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରି 5 ମିନିଟ୍ ପାଇଁ ରଖିନେଲି। ଗ୍ରାଇଣ୍ଡର ଜାର୍ରେ 8-10 କୋଲା ରସୁଣ, ଫାଳେ ପିଆଜ, ଗୋଟେ ସ୍ପୁନ୍ ସୋରିଷ, ଅଳ୍ପ ଟିକେ ଜିରା ଦେଇ ତାକୁ ପାଣି ଦେଇ ଚିକଣ କରିକି ବାଟିକି ନେଇ ଆସିବା। କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଚୁନା ମାଛକୁ ଦେଇଦେବା। ମାଛକୁ ଦେଇକି ପୁରା ଏପଟ ସେପଟ କରି ଟିକେ ଭଲସେ ଭାଜି ନେଇଯିବା, ଟିକେ ପୋଡ଼ ପୋଡ଼ ହେଲା ଯାଇ। ମାଛ ଭଜା ଏଠି ରେଡ଼ି ହେଇଗଲାଣି। ସେଇ ଯେଉଁ ବଳକା ତେଲ ରହିଲା, ସେଥିରେ ଆମେ ଯେଉଁ ସୋରିଷ ବାଟିକି ରଖିଥିଲେ, ସୋରିଷ ମସଲାକୁ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେବା। ତାକୁ ଟିକେ ଭଲସେ ଟିକେ ମସଲାକୁ କଷି ନେଇଯିବା, ଯେମିତିକି ଟମାଟୋ ଟିକେ ସଫ୍ଟ ହେଇଯିବ। ତାପରେ ସେଥିରେ ଆମେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ବହୁତ କମ୍ ରଖିବେ। ବେଶୀ ଶୁଖିଲା ଶୁଖିଲା ହେଲେ ଟିକେ ତରକାରୀ ଭଲ ଲାଗେ, ବେଶୀ ପାଣିଆ ହେଲେ ଭଲ ଲାଗେନି, ଟିକେ ଜୁକଜୁକିଆ ରହିବ। ତାପରେ ପାଣି ଫୁଟିଗଲା ପରେ ସେଥିରେ ଯେଉଁ ମାଛକୁ ଭାଜିକି ରଖିଥିଲେ, ମାଛକୁ ଦେଇକି ଆଉ 2-3 ମିନିଟ୍ ଫୁଟେଇ ଦେବା। ବେଶୀ ବି ଫୁଟେଇବାନି, ନହେଲେ ମାଛ ସବୁ ଗୁଣ୍ଡ ହେଇଯିବ। ଏଠି ରେଡ଼ି ହେଇଗଲା ଆମର ଚୁନା ମାଛ ବେସର। ଲାଷ୍ଟରେ ଟିକେ ଧନିଆ ପତ୍ର କାଟିକି ଦେଇଦେବା, ଯାହାଦ୍ୱାରା ତାର ବାସ୍ନାଟା ବହୁତ ବଢ଼ିଆ ଆସିବ, ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଯଦି ଏ ଛୋଟ ରେସିପିଟି ମୋର ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ ଥିଲେ ଫଲୋ ତ ନିଶ୍ଚୟ କରିବେ। Thank you, thank you for watching.